ଇରାନର ନୂଆ ଚାଲ୍, ଆମେରିକାର ବଡ଼ ସଙ୍କଟ। 9 ମାସ ସମୁଦ୍ରରେ ସୈନିକ। ଇରାନ ବିରୋଧରେ ଆମେରିକାର ଯୁଦ୍ଧ ଏବେ କେବଳ ମିସାଇଲ ଓ ବୋମାର ଲଢ଼େଇ ହୋଇ ରହିନାହିଁ। ସମୁଦ୍ର ମଝିରେ ଆମେରିକୀୟ ସୈନିକଙ୍କ ଦୀର୍ଘ ନିୟୋଜନ ଏବେ ନୂଆ ଚିନ୍ତା ସୃଷ୍ଟି କରିଛି। 9 ମାସ ଧରି ସମୁଦ୍ରରେ ଆମେରିକୀୟ ନାବିକ, ବଢ଼ୁଛି ମାନସିକ ଚାପ। ତେବେ ଇରାନ କ'ଣ ଯୁଦ୍ଧର ଆଉ ଏକ ମୋର୍ଚ୍ଚାରେ ଆମେରିକାକୁ ଥକାଇ ଦେଉଛି? ଆସନ୍ତୁ ଆଜି ଆମେ ଜାଣିବା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ନେଇ କାହିଁକି ବଢ଼ୁଛି ଚିନ୍ତା ଏବଂ ଆମେରିକା ପାଇଁ ଏହା କେତେ ବଡ଼ ଚ୍ୟାଲେଞ୍ଜ। ଇରାନ ବିରୋଧରେ ଆମେରିକାର ଚାଲିଥିବା ସାମରିକ ଅଭିଯାନ ଏବେ ଆଉ ଏକ ନୂଆ ମୋଡ଼ ନେଇଛି। ଯୁଦ୍ଧର ମାଟିରେ ନୁହେଁ, ବରଂ ସମୁଦ୍ର ମଝିରେ ଆମେରିକୀୟ ସୈନିକମାନଙ୍କ ଦୀର୍ଘ ସମୟର ନିୟୋଜନ ନେଇ ପ୍ରଶ୍ନ ଉଠିଛି। ଆମେରିକାର ପ୍ରମୁଖ ବିମାନବାହୀ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଦୀର୍ଘ ସମୟ ଧରି ସମୁଦ୍ରରେ ମୁତୟନ ରହିଛି। ଏହା କେବଳ ଏକ ସାଧାରଣ ଯୁଦ୍ଧ ଜାହାଜ ନୁହେଁ, ଏହାକୁ ସମୁଦ୍ର ଉପରେ ଥିବା ଏକ ଚଳନ୍ତା ବାୟୁସେନା ଘାଟି କୁହାଯାଇପାରେ। ଏଠାରୁ ଯୁଦ୍ଧ ବିମାନ ଉଡ଼ାଣ କରିପାରେ, ଆକ୍ରମଣ କରିପାରେ ଏବଂ ପୁଣି ଜାହାଜକୁ ଫେରିପାରେ। କିନ୍ତୁ ସମସ୍ୟା ହେଉଛି ଜାହାଜରେ ନିୟୋଜିତ ହଜାର ହଜାର ସୈନିକଙ୍କ ଦୀର୍ଘ ସମୟର ସମୁଦ୍ର ଜୀବନ। 9 ମାସ ଧରି ସମୁଦ୍ରରେ। ରିପୋର୍ଟ ଅନୁସାରେ ଜାହାଜର କ୍ରୁ ଦୀର୍ଘ ସମୟ ଧରି ସମୁଦ୍ରରେ ରହିଛନ୍ତି। ମାସ ପରେ ମାସ ଘରଠାରୁ ଦୂରରେ ରହିବା, ପରିବାରକୁ ଦେଖି ନ ପାରିବା ଏବଂ ନିରନ୍ତର ଯୁଦ୍ଧ ପ୍ରସ୍ତୁତି ମାନସିକ ଚାପକୁ ବଢ଼ାଇ ଦେଇଥିବା ଦାବି ହେଉଛି। ଏତେ ଦୀର୍ଘ ସମୟ ସମୁଦ୍ରରେ ରହିବା ଆମେରିକୀୟ ନୌସେନା ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ସୈନିକମାନେ ଡ୍ୟୁଟି ସରିବା ପରେ ମଧ୍ୟ ଜାହାଜରୁ ବାହାରି ନିଜ ଇଚ୍ଛାରେ କେଉଁଠିକୁ ଯାଇପାରୁନାହାନ୍ତି। ସେମାନଙ୍କର ଜୀବନ ଏକ ସୀମିତ ସ୍ଥାନ ମଧ୍ୟରେ ହିଁ ଚାଲିଥାଏ। ଯୁଦ୍ଧ ପରିସ୍ଥିତି ଥିବାରୁ ଏହି ଚାପ ଆହୁରି ବଢ଼ିଯାଇଛି। ଜାହାଜ ଭିତରେ ଏକ ଛୋଟ ସହର। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଭଳି ବିମାନବାହୀ ଜାହାଜରେ ହଜାର ହଜାର ଲୋକ ରହନ୍ତି। ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା, ମନୋରଞ୍ଜନ ଏବଂ ଦୈନନ୍ଦିନ ଆବଶ୍ୟକତାର ପ୍ରାୟ ସମସ୍ତ ବ୍ୟବସ୍ଥା ଜାହାଜ ଭିତରେ ହିଁ କରାଯାଏ। ସମୁଦ୍ର ପାଣିକୁ ପରିଶୋଧନ କରି ପାନୀୟ ଓ ବ୍ୟବହାର ଯୋଗ୍ୟ ପାଣି ତିଆରି କରିବା ପାଇଁ ଡିସାଲିନେସନ ବ୍ୟବସ୍ଥା ରହିଥାଏ। ଏହା ସହ ହସ୍ପିଟାଲ, ଜିମ୍, ଲାଇବ୍ରେରୀ, ଦୋକାନ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ଥାଏ। ତଥାପି ଏତେ ସୁବିଧା ଥିଲେ ମଧ୍ୟ 9 ମାସ ଧରି ସମୁଦ୍ରରେ ରହିବା ମାନସିକ ଭାବେ କଷ୍ଟକର ହୋଇପାରେ। ସୈନିକଙ୍କ ମାନସିକ ଚାପ ନେଇ ପ୍ରଶ୍ନ। କିଛି ରିପୋର୍ଟରେ ସୈନିକମାନଙ୍କ ମାନସିକ ଚାପ, ଥକାପଣ ଏବଂ ଦୀର୍ଘ ସମୟ ଘରଠାରୁ ଦୂରରେ ରହିବା ନେଇ ଚିନ୍ତା ପ୍ରକାଶ ପାଇଛି। କେତେକ ଦାବିରେ ସୈନିକମାନେ ନିଜକୁ ସମୁଦ୍ରରେ ଫିଙ୍ଗିବାକୁ ଚେଷ୍ଟା କରିଥିବା କଥା ମଧ୍ୟ କୁହାଯାଇଛି। ତେବେ ଏହି ସମସ୍ତ ଦାବିକୁ ଆମେରିକୀୟ ସେନା ପକ୍ଷରୁ ଖଣ୍ଡନ କିମ୍ବା ଭ୍ରାନ୍ତିକର ବୋଲି କୁହାଯାଇଥିବା ମଧ୍ୟ ରିପୋର୍ଟ ରହିଛି। ତେଣୁ ଏହି ଘଟଣାଗୁଡ଼ିକର ପ୍ରକୃତ ଚିତ୍ର ନେଇ ଏବେ ମଧ୍ୟ ପ୍ରଶ୍ନ ରହିଛି। ଏବେ ଦ୍ୱିତୀୟ ବିମାନବାହୀ ଜାହାଜର ପ୍ରସ୍ତୁତି। ଦୀର୍ଘ ସମୟର ନିୟୋଜନ ମଧ୍ୟରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ବଦଳାଇବା ପାଇଁ ଆଉ ଏକ ବିମାନବାହୀ ଜାହାଜ ପଠାଯିବା ନେଇ ଆଲୋଚନା ହେଉଛି। ୟୁଏସ୍ଏସ୍ ଜର୍ଜ ୱାଶିଂଟନକୁ ବିକଳ୍ପ ଭାବେ ବ୍ୟବହାର କରାଯିବା ନେଇ ମଧ୍ୟ ରିପୋର୍ଟ ଆସିଛି। ଯଦି ଏହା ଘଟେ, ତେବେ ଏହାର ଅର୍ଥ ହେବ ଆମେରିକାକୁ ଦୀର୍ଘ ସମୟର ସାମରିକ ନିୟୋଜନ ଯୋଗୁଁ ନିଜ ନୌସେନାର ରୋଟେସନ ବଢ଼ାଇବାକୁ ପଡୁଛି। ଇରାନ ପାଇଁ ଏହା କ'ଣ ବଡ଼ ରଣନୀତିକ ସୁଯୋଗ? ଇରାନ ଯଦି ସିଧାସଳଖ ଆମେରିକୀୟ ବିମାନବାହୀ ଜାହାଜକୁ ଆକ୍ରମଣ ନ କରି ମଧ୍ୟ ଆମେରିକାକୁ ଦୀର୍ଘ ସମୟର ନିୟୋଜନରେ ରଖିପାରେ, ତେବେ ଏହା ତାହା ପାଇଁ ଏକ ରଣନୀତିକ ଲାଭ ହୋଇପାରେ। ଦୀର୍ଘ ଯୁଦ୍ଧ କେବଳ ଅସ୍ତ୍ର ଓ ମିସାଇଲରେ ଲଢ଼ାଯାଏ ନାହିଁ। ଏହା ସୈନିକଙ୍କ ମନୋବଳ, ଲଜିଷ୍ଟିକ୍ସ, ଖର୍ଚ୍ଚ ଏବଂ ଦୀର୍ଘ ସମୟର ନିୟୋଜନ କ୍ଷମତାର ପରୀକ୍ଷା ମଧ୍ୟ। ଏହି କାରଣରୁ ଇରାନ ଆମେରିକା ସଂଘର୍ଷରେ ଏବେ ଏକ ନୂଆ ପ୍ରଶ୍ନ ଉଠୁଛି। ଆମେରିକା କେତେ ଦିନ ପର୍ଯ୍ୟନ୍ତ ଏପରି ଦୀର୍ଘ ସମୟର ସମୁଦ୍ର ନିୟୋଜନ ଜାରି ରଖିପାରିବ? ଯୁଦ୍ଧର ଫଳାଫଳ କେବଳ ମିସାଇଲ ଓ ବୋମାରେ ନିର୍ଣ୍ଣୟ ହେବ ନାହିଁ। ସୈନିକଙ୍କ ମନୋବଳ ଏବଂ ଦୀର୍ଘ ଯୁଦ୍ଧ ସହିବାର କ୍ଷମତା ମଧ୍ୟ ଏହି ସଂଘର୍ଷର ଏକ ବଡ଼ ମୋର୍ଚ୍ଚା ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।